ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ପୁଣି ଖଟିଆରେ ବୁହାଲେ ପ୍ରସୂତି। ଚନ୍ଦାହାଣ୍ଡିଠାରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱରରେ ଯୁବକମାନଙ୍କର ଅଭିନବ ପ୍ରୟାସ, ମରାମତି କଲେ ଗାଁ ରାସ୍ତା। ଭଦ୍ରକରେ 7ଟି ବ୍ଲକ ସମ୍ମୁଖରେ ଦିଆଯାଇଛି ଧାରଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜରେ ପୁଣି ଖଟିଆରେ ବୁହାଲେ ପ୍ରସୂତି।
ଆଜି ପୁଣି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନଦୀ ପାର କରାଯାଇ 102 ଆମ୍ବୁଲାନ୍ସରେ ଡାକ୍ତରଖାନାରେ ପହଞ୍ଚାଇଛନ୍ତି ପରିବାର ଲୋକେ। ଘଟଣାଟି ଘଟିଛି ପୁଣି ସେଇ ବାରିଙ୍ଗିପୋଷି ବ୍ଲକର ଚାଉଳଘେରି ଗାଁରେ। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଗତ 30 ତାରିଖରେ ମଧ୍ୟ ଏହିଭଳି ଘଟଣା ନଜରକୁ ଆସିଥିଲା। ଆଜି ପୁଣି ତାର ପୁନରାବୃତ୍ତି ଘଟିଛି। ଆଜି ସକାଳେ ଚାଉଳଘେରି ଗାଁର କାଳୁ ସିଂଙ୍କ ପତ୍ନୀ ଝୁମି ସିଂଙ୍କର ପ୍ରସବ ବେଦନା ହେବାରୁ ତାଙ୍କର ସ୍ୱାମୀ କାଳୁ ସିଂ ପ୍ରଥମେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ପୂର୍ବ ଘଟଣା ଭଳି ଗ୍ରାମବାସୀମାନେ ପ୍ରଥମେ ପାଖାପାଖି 2 କିଲୋମିଟର ରାସ୍ତା ଖଟିଆରେ ବୋହି ନେଇ ନଦୀ ପାର ହେବା ପରେ 102ରେ ଆଣି ବାରିଙ୍ଗିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗାଁର ଆହୁରି 2 ଜଣ ମହିଳା ବର୍ତ୍ତମାନ ସମାନ ଅବସ୍ଥାରେ ଅଛନ୍ତି। ଏହାପରେ ସେମାନଙ୍କୁ ମଧ୍ୟ ଏହିଭଳି ଡାକ୍ତରଖାନାକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ, କାହିଁକିନା ତାଙ୍କ ପାଖରେ ଏହାର ବିକଳ୍ପ କିଛି ବି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ଏମିତି ଅନେକ ଗାଁ ରହିଛି, ସେଠାକୁ ଆମ୍ବୁଲାନ୍ସ ତ ଦୂରର କଥା, ପାଦରେ ଚାଲିକି ଯିବା ପାଇଁ ରାସ୍ତାଟିଏ ନାହିଁ। ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ଫଳ ହୋଇନାହିଁ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ପୋଖରୀରୁ ଉଦ୍ଧାର ହେଲା ଅଜଣା ଯୁବକର ମୃତଦେହ।
ପୋଖରୀରୁ ଅଜଣା ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ପୋଖରୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ପୋଖରୀରୁ ଉଦ୍ଧାର ମୃତ ଯୁବକର ଦେହରେ ଅସ୍ତ୍ରାଘାତର ସ୍ପଷ୍ଟ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ସେହିପରି ପୋଖରୀ ନିକଟରେ ସିଗାରେଟ ଖୋଳ ସହିତ ଭଙ୍ଗା ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ଘଟଣା ପୂର୍ବରୁ ହତ୍ୟାକାରୀମାନଙ୍କ ସହିତ ମୃତ ଯୁବକ ମଧ୍ୟ ମଦ ପିଇଥିବା ଅନୁମାନ କରାଯାଉଛି, କିମ୍ବା ଯୁବକଙ୍କୁ ହତ୍ୟା କରି ମୃତଦେହକୁ ହତ୍ୟାକାରୀମାନେ ଆଣି ରାସ୍ତା ପାର୍ଶ୍ୱରେ ଥିବା ଏହି ପୋଖରୀରେ ଫିଙ୍ଗି ଦେବା ପରେ ମଦ ପିଇଥାଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହେଉଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଜଳରୁ ଶବ ଉଦ୍ଧାର କରି ଅଧିକ ତଦନ୍ତ ଚାଲୁ ରଖିଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ରାଇଶୋଳ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏଲ୍ଏନ୍ଟି ପୋଖରୀରେ ଏକ ମୃତଦେହକୁ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ମୃତଦେହ ଉଦ୍ଧାର କରିଛି, ମାତ୍ର ଯୁବକର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯୁବକର ବୟସ 35ରୁ 40 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରୁଛି ପୋଲିସ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦାହାଣ୍ଡିଠାରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗାନ୍ଧୀ ଜୟନ୍ତୀ ଅବସରରେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଉଟି ସୁରକ୍ଷା କାର୍ଡ ବଣ୍ଟନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଉଟି ସୁରକ୍ଷା କାର୍ଡର ଶୁଭାରମ୍ଭ କରିବା ସହ ଓଡ଼ିଶାର କୌଣସି ବ୍ୟକ୍ତି ଭୋକିଲା ରହିବେ ନାହିଁ, ରାଜ୍ୟ ସରକାର ନିଜସ୍ୱ ଖାଉଟି ସୁରକ୍ଷା ଯୋଜନା ମାଧ୍ୟମରେ 1 ଟଙ୍କାରେ ଚାଉଳ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ବୋଲି ମନ୍ତ୍ରୀ ରମେଶ ମାଝୀ ପ୍ରକାଶ କରିଥିଲେ। ଚନ୍ଦାହାଣ୍ଡି ବ୍ଲକର 1578 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଥିବା ବେଳେ 2581 ଜଣ ପରିବାର ଉପକୃତ ହେବେ ବୋଲି ସ୍ଥାନୀୟ ବିଡିଓ ସୂଚନା ଦେଇଛନ୍ତି। ଚନ୍ଦାହାଣ୍ଡି ଯୋଗାଣ ନିରୀକ୍ଷକ, ଜିଲ୍ଲା ପରିଷଦ, ସାଂସଦ ପ୍ରତିନିଧି, ବ୍ଲକ ଉପାଧ୍ୟକ୍ଷଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚନ୍ଦାହାଣ୍ଡି ସାମାଜିକ ସୁରକ୍ଷା ଅଧିକାରୀ ତୁଷାର ରଞ୍ଜନ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗତକାଲି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ 3 ତାରିଖଠୁ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଚାଲି ବେନିଫିସିଆରୀମାନଙ୍କୁ, ହିତାଧିକାରୀମାନଙ୍କୁ ତାଙ୍କୁ ରେସନ କାର୍ଡ଼ ବଣ୍ଟନ କରିବାର ବ୍ୟବସ୍ଥା କରାହେଇଛି।
ଚନ୍ଦାହାଣ୍ଡିରୁ ମନୋଜ ପାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ବିଇଓଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ଗଜରା ସାହି ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ବିଇଓ ଶ୍ରୀ ବେଣୁଧର ବେହେରାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ନୂତନ ବିଇଓ ଶ୍ରୀ ଜୀବନ କିଶୋର ବାରୁଆଙ୍କୁ ସ୍ୱାଗତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଏବିଇଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଷଢ଼ଙ୍ଗୀ ଯୋଗଦେଇ ବିଦାୟ ସମ୍ବର୍ଦ୍ଧନା ପାଇଁ 150 ଜଣ ଶିକ୍ଷକ ସ୍ୱାଗତ କରିଥିଲେ। ଏଥିରେ ଶ୍ରୀ ବାରୁଆ ସଭାପତିତ୍ୱ କରିଥିଲେ। ସଭାଟିକୁ ଶ୍ରୀ ଧନଞ୍ଜୟ ଦୋରାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା ଏବଂ ଶେଷରେ ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗଦୀଶ ନାୟକ ସଭାର ସମସ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇ ସଭାଭଙ୍ଗ କରିଥିଲେ। ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଯୁବକମାନଙ୍କର ଅଭିନବ ପ୍ରୟାସ, ମରାମତି କଲେ ଗାଁ ରାସ୍ତା।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ଜୟୀରାମ ସାହିର ରାସ୍ତା ନିର୍ମାଣ କଲେ ଗାଁର ଯୁବକମାନେ। ଗାଁକୁ ପକ୍କା ସଡ଼କ ନିର୍ମାଣ ପାଇଁ ପ୍ରଶାସନ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଲୋକମାନେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ହେଲେ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଉଥିଲା। ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ନିଜ ଗାଁର ରାସ୍ତା ମରାମତି କରିଥିଲେ। ଯୁବକମାନଙ୍କର ଏପରି କାର୍ଯ୍ୟକୁ ଗ୍ରାମବାସୀମାନେ ସାବାସୀ ଜଣାଇଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବେତନଟିଠାରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ।
ବେତନଟି ବ୍ଲକ ବଗଲପୁରଠାରେ ନଡ଼ପୁର ନୋଡାଲ ୟୁପି ସ୍କୁଲ ଓ ବଗଲପୁର ପ୍ରାଇମେରୀ ୟୁପି ସ୍କୁଲ ଦୁଇ ସ୍କୁଲର ସହଯୋଗରେ ବଗଲପୁର ୟୁପି ସ୍କୁଲରେ ଶିଶୁ ମହୋତ୍ସବ ସୁରଭି 2018 ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଅମେୟ କୁମାର ଗିରି, ବିଶ୍ୱନାଥ ମହାନ୍ତ ଏବଂ ସୁବ୍ରତ ରଞ୍ଜନ ଦୁର୍ଗା ଉପସ୍ଥିତ ଥିଲେ। ବେତନଟିରୁ ଜିତୁନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ 7ଟି ବ୍ଲକ ସମ୍ମୁଖରେ ଦିଆଯାଇଛି ଧାରଣା।
ଭଦ୍ରକ ଜିଲ୍ଲାରେ ସମସ୍ତ 7ଟି ବ୍ଲକ ସମ୍ମୁଖରେ ପ୍ରତ୍ୟେକ ଧାରଣା ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଭିନ୍ନ ସଂଗଠନ ଏହି ଧାରଣାରେ ସାମିଲ ହୋଇଛନ୍ତି। ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକର ସଂଗଠନର ସଦସ୍ୟମାନେ ଫ୍ଲାଗ କାର୍ଡ ଓ ବ୍ୟାନର ଧରି ବଜାର ପରିକ୍ରମା କରିଥିଲେ। ସାଧାରଣ ଲୋକଙ୍କୁ ଏହି ଧାରଣାରେ ସାମିଲ ହେବାକୁ ସଚେତନତା ସୃଷ୍ଟି କରିଛନ୍ତି। ଦିନ 10ଟାରୁ ପ୍ରାୟ 2ଟା ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାର ଦାବି ପୂରଣ ନ କରିଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପ୍ରତ୍ୟେକ ଧାରଣାରେ ମତ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲାର ସମସ୍ତ ଭିତ୍ତିଭୂମି ଥିବାବେଳେ 18 ଲକ୍ଷ ଲୋକସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲା ପାଇଁ ରାଜ୍ୟ ସରକାର ତୁରନ୍ତ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ପିଜି ଫାଉଣ୍ଡେସନ, ତିହିଡ଼ି ଯୁବମଞ୍ଚ, ଗୋପବନ୍ଧୁ ସେବା ସଂଗଠନ ଓ ଜୀବନଜ୍ୟୋତି ସଂଗଠନ ଏହି ଧାରଣାରେ ସାମିଲ ହୋଇଥିବା ଜଣାଯାଇଛି।
ଆମେ ଯୁବମଞ୍ଚ ତରଫରୁ, ଯୁବମଞ୍ଚ ସହ ଅନ୍ୟାନ୍ୟ ସାମାଜିକ ସଂଗଠନ ମଧ୍ୟ ଏ ଆନ୍ଦୋଳନରେ ସାମିଲ ଅଛି। ତେଣୁ ଆମେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନର ସାମିଲ ହେବୁ। ଆମର ଏକାନ୍ତ ଦିକ୍ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ନିର୍ଗୁଣ୍ଡି ଗ୍ରାମରେ ଚୋରି କରିବାକୁ ଯାଇ ବିଫଳ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦିଗିଡ଼ି ଗ୍ରାମ ପଞ୍ଚାୟତର ନିଶୁଣ୍ଡି ଗ୍ରାମର ଇନ୍ଦ୍ରା ଦନ୍ଦ୍ରିକା ଘରକୁ ଯାଇ 3 ଜଣ ଯୁବକ ରାତ୍ର 2ଟା ସମୟରେ କବାଟ ପିଟିଥିଲେ। ଠିକ୍ ସେହି ସମୟରେ ତାଙ୍କ ଝିଅ ମିନି ଦନ୍ଦ୍ରିକା କବାଟ ଖୋଲିଲେ। ସେହି ସମୟରେ 3 ଜଣ ଯୁବକ ତାକୁ ଟାଣି ନେଇ ଯାଉଥିବା ବେଳେ ଝିଅଟି ଚିତ୍କାର କରିଥିଲା। ପିଲାଟିର ଚିତ୍କାର ଶୁଣି ଗ୍ରାମର ସମସ୍ତେ ଦୌଡ଼ି ଆସିଥିଲେ। ଠିକ୍ ସେତିକି ବେଳକୁ କାବୁ କରିବାକୁ ବହୁ ଚେଷ୍ଟା କରିଥିବା ବେଳେ ଗ୍ରାମବାସୀ ଜଣକୁ ଧରିଥିଲେ ଏବଂ ଆଉ 2 ଜଣ ଫେରାର ହୋଇଯାଇଥିଲେ। ଏହି ଯୁବକଟିକୁ ଅଟକ ରଖି ଲୋକେ ବିଷମକଟକ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ଶିକ୍ଷକଙ୍କ ବଦଳିକୁ ନେଇ ଦେଖାଦେଇଛି ବିରୋଧ।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତରେ ଥିବା ହଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ତାତିଲେ ଅଭିଭାବକ। ଆଜି ଅଭିଭାବକମାନେ ଏକଜୁଟ ହୋଇ ଶିକ୍ଷକ ବଦଳିକୁ ବିରୋଧ କରିବା ସହ ସ୍କୁଲ ଭିତରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବାହାରକୁ ବାହାର କରିବା ସହ ଗେଟ୍ରେ ତାଲା ପକାଇଛନ୍ତି। ତେବେ ଯେ ପର୍ଯ୍ୟନ୍ତ ବଦଳି କରାଯାଇଥିବା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ନ ମିଳିଛି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ହଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ହେଲା ଜିତେନ୍ଦ୍ର ତପୁ ନାମକ ଜଣେ ଶିକ୍ଷକ ପାଠ ପଢ଼ାଇ ଆସୁଥିଲେ। ହେଲେ କିଛି ଦିନ ପୂର୍ବରୁ ଏହି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଅଛି। ତେବେ ଏହାର ପ୍ରତିବାଦରେ ଆଜି ଏଭଳି ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ପୁଣି ଖଟିଆରେ ବୁହାହେଲେ ପ୍ରସୂତି। ଚନ୍ଦାହାଣ୍ଡିଠାରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱରରେ ଯୁବକମାନଙ୍କର ଅଭିନବ ପ୍ରୟାସ, ମରାମତି କଲେ ଗାଁ ରାସ୍ତା। ଭଦ୍ରକରେ ୭ଟି ବ୍ଲକ ସମ୍ମୁଖରେ ଦିଆଯାଇଛି ଧାରଣା। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।